ଆମ ଭାରତରେ ଏମିତି ଅନେକ ଐତିହାସିକ କୀର୍ତ୍ତିରାଜି ରହିଛି, ଯାହା ବିଷୟରେ ଶୁଣିଲେ ଆମକୁ ଆଶ୍ଚର୍ଯ୍ୟ ଲାଗେ। ତେବେ ରଘୁନନ୍ଦନ ପାହାଡ଼ ତ୍ରିପୁରାର ଉନାକୋଟି ଅଞ୍ଚଳରେ ଅବସ୍ଥିତ। ଏହି ପାହାଡ଼ରେ ପ୍ରାୟ 99,99,999ଟି ମୂର୍ତ୍ତି ରହିଛି। ଏହି ସବୁ ମୂର୍ତ୍ତିମାନଙ୍କୁ କିଏ ଏବଂ କେବେ ତିଆରି କରିଥିଲେ, ତାହା ଆଜି ବି ଏକ ପ୍ରଶ୍ନବାଚୀ, ଯାହାର ଉତ୍ତର ଆଜି ପର୍ଯ୍ୟନ୍ତ ମିଳିନି। କିନ୍ତୁ ଏଠାକାର ଲୋକଙ୍କର କହିବା ଅନୁଯାୟୀ ଅଷ୍ଟମ କିମ୍ବା ନବମ ଶତାବ୍ଦୀରେ ଏହାକୁ ନିର୍ମାଣ କରାଯାଇଥିଲା। ସେହିପରି ଐତିହାସିକମାନେ କୁହନ୍ତି ଯେ ଏହି ପଥର ମୂର୍ତ୍ତିମାନ ଖୁବ୍ ଦୁର୍ଲଭ ଅଟନ୍ତି। ସ୍ଥାନଟିର ବିଶେଷତ୍ୱ ହେଉଛି, ଏଠାରେ ମୂର୍ତ୍ତି ସଂଖ୍ୟା କେବଳ କୋଟିଏରୁ ଗୋଟିଏ ସଂଖ୍ୟା କମ୍, ଯାହାକି ଆଜି ସୁଦ୍ଧା ଏକ ପ୍ରକାର ରହସ୍ୟ ହୋଇ ରହିଛି। ଉନାକୋଟି ହେଉଛି ଏମିତି ଏକ ସ୍ଥାନ ଯାହା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ। ଏହି ସ୍ଥାନର ଆଖପାଖରେ କେହି ରହନ୍ତି ନାହିଁ କିମ୍ବା ଏହା ରହିବା ଯୋଗ୍ୟ ନୁହେଁ। ଏହା ସତ୍ତ୍ୱେ ମଧ୍ୟ ଏଠାରେ ଲକ୍ଷ ଲକ୍ଷ ମୂର୍ତ୍ତି ତିଆରି କରାଯାଇଛି। ତେବେ ଏ ସମସ୍ତ ମୂର୍ତ୍ତି ଦେବୀ ଏବଂ ଦେବତାଙ୍କର। ପଥରରେ ଖୁବ୍ ସୁନ୍ଦର ଭାବେ ମୂର୍ତ୍ତିଗୁଡ଼ିକ ତିଆରି କରାଯାଇଛି। ଅବଶ୍ୟ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, 1 କୋଟିରୁ ମୂର୍ତ୍ତି ସଂଖ୍ୟା ଗୋଟିଏ କମ୍ କାହିଁକି? ସ୍ଥାନୀୟ ଅଞ୍ଚଳରେ ପ୍ରଚଳିତ ପୌରାଣିକ କାହାଣୀ ଅନୁସାରେ ଭଗବାନ ଶିବଙ୍କ ସମେତ 1 କୋଟି ଦେବୀ ଦେବତା ଏକ ସ୍ଥାନକୁ ଯାଉଥିଲେ। ରାତି ହୋଇଯିବାରୁ ଅନ୍ୟ ଦେବୀ ଦେବତା ଉନାକୋଟିରେ ବିଶ୍ରାମ ନେବାକୁ ମହାଦେବଙ୍କୁ ଅନୁରୋଧ କରିଥିଲେ। ଏହି କଥାରେ ମହାଦେବ ସହମତି ପ୍ରକାଶ କରିଥିଲେ। ଏହା ସହ କହିଥିଲେ, ସୂର୍ଯ୍ୟୋଦୟ ପୂର୍ବରୁ ଏହି ସ୍ଥାନ ସମସ୍ତଙ୍କୁ ଛାଡ଼ିବାକୁ ହେବ। ସୂର୍ଯ୍ୟୋଦୟ ହେଲା ମାତ୍ର ସମସ୍ତେ ଶୋଇ ରହିଥିଲେ। ଏହା ଦେଖି ଭଗବାନ ଶିବ କ୍ରୋଧିତ ହେବା ସହିତ ସମସ୍ତଙ୍କୁ ଅଭିଶାପ ଦେଲେ ଏବଂ ସମସ୍ତଙ୍କୁ ପଥର କରିଦେଲେ, ଯେଉଁଥିପାଇଁ ଏଠାକାର 1 କୋଟିରୁ କମ୍ ଅର୍ଥାତ୍ 99,99,999 ପଥର ମୂର୍ତ୍ତି ରହିଛି। ସେହିପରି ଏହାକୁ ନେଇ ମଧ୍ୟ ଅନ୍ୟ ଏକ ପୌରାଣିକ କାହାଣୀ ରହିଛି। ତେବେ ଏହି ସ୍ଥାନକୁ ଦେଶ ବିଦେଶରୁ ବହୁ ପର୍ଯ୍ୟଟକ ବୁଲିବାକୁ ଆସନ୍ତି। Bureau report, TV PCR.